ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ତ ଏଇଟା ମୋର ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ମାଇ ଡେଲି ଲାଇଫ୍। ଆଉ ଜାଣିନି, ବହୁତ ସାରା ବ୍ଲଗ୍ ଦେଖେ, ବଟ୍ ନିଜେ କେବେ କ୍ୟାମେରା ଫେସ୍ କରିନି କି କ୍ୟାମେରା ଆଗକୁ ଆସିକି କିଛି କହିବା କେବେ ଏମିତି କିଛି ଫେସ୍ ହେଇନି। ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ କରୁଛି, ଠିକ୍ କରୁଛି କି ଭୁଲ କରୁଛି, ମୋତେ ଆପଣ ସଜେସନ୍ ଦେବେ ଆଉ କମେଣ୍ଟ ମାଧ୍ୟମରେ। ଆଉ ମୋ ଡେଲି ଲାଇଫ୍ ଏଇଥିରେ ମୁଁ ଆପଣଙ୍କୁ ସେୟାର କରିବି। ଏବେ ତ ଏଇଟା ମୁଁ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଧୀରେ ଧୀରେ ମୋର ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଏବେ କିଛି ନାହିଁ, ସକାଳୁ ଉଠିଲି, 7ଟା ବେଳକୁ ଉଠିଲି, ଟିକେ ଆଜି ଡେରି ହେଇଗଲା। ଉଠିକି ମୁଁ ମୋର ଫାଷ୍ଟ ଟିକେ ୱାର୍ମ ୱାଟର୍ ପିଏ, ତାପରେ କେବେ କେବେ ଧନିଆ ପାଣି, କେବେ ହଳଦୀ ପାଣି, ଏମିତି ଟିକେ ତାପରେ ପିଏ। ଏମିତି ମୋର ଚାଲେ। ନିତ୍ୟକର୍ମ ସାରିକି ମୋର ଫାଷ୍ଟ ହେଉଛି ଏଇଟା ଟିକେ ପିଏ ମୁଁ। ତାପରେ ଟିକେ ବସିବି ଆରାମସେ ପିଇକି, ତାପରେ ଘର ଓଳା, ଗାଧା ପାଧା ସବୁ ଧୀରେ ଧୀରେ ଚାଲିବ, ବ୍ରେକଫାଷ୍ଟ ଚାଲିବ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ, ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଚାଲନ୍ତୁ ଦେଖିବା। ଏବେ ତ ମୋର ଏଇଟା ଯେଉଁ ଜିରା ପାଣି ହେଇଗଲା, ମୁଁ ବସି ପଡ଼ିଲି ପିଇବା ପାଇଁ। ତାପରେ ଦେଖନ୍ତୁ କ'ଣ କ'ଣ କରୁଛି, ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏବେ ମୋର ସବୁ କାମ ସରିଲା, ଘର ଓଳାଓଳି କରିଦେଲି, ସବୁ କରିଦେଲି, ଆଉ ବେଡ଼୍ ଟିକେ ବନେଇଦେଲି। ତାପରେ ଏବେ ଆସିଲି ବ୍ରେକଫାଷ୍ଟ ଟିକେ ବନେଇବା ପାଇଁ। ଆଉ କାଲି ରାତିରେ ଆକ୍ଚୁଆଲି ଗୋଟା ମୁଗ ବତୁରେଇକି ରଖିଥିଲି, ଆଉ ସେଇଟା ଏବେ ବାଟି ଦେଉଛି। ଟିକେ ଲଙ୍କା, ଟିକେ ରସୁଣ, ଟିକେ ଜିରା, ଟିକେ ଅଦା ପକେଇକି। ମୋ ହଜବେଣ୍ଡଙ୍କର ଏଇଟା ବହୁତ ପ୍ରିୟ। ଆଉ ଟିକେ ଚିଲା ବନେଇଦେବି, ଦହି ଚିନି ସହିତ ଖାଇଦେବୁ। ପ୍ରଥମେ ତାଙ୍କୁ କରିକି ଦେଇଦେବି, ଦୁଇଟା ତ ସେ ଖାଇବେ, ତାଠୁ ଅଧିକ ଖାଇବେନି। ତାପରେ ମୁଁ ମୋର ମୋ ପାଇଁ ବନେଇକି ଖାଇବି। ଆଉ ତାଙ୍କର ତ ଏବେ ୱାର୍କ ଫ୍ରମ୍ ହୋମ୍ ଯେହେତୁ ଚାଲିଛି, ସେ ତାଙ୍କ କାମରେ ବସି ପଡ଼ିଲେଣି, ତାଙ୍କୁ ନେଇକି ମୁଁ ଦେଇଦିଏ। ତାପରେ ମୋ ପାଇଁ ବନେଇବି, ମୁଁ ମୋର ଖାଇବି। ତାପରେ ଆଗକୁ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ।
ଏବେ ତାଙ୍କୁ ଦେଇ ଦେଇକି ଆସିକି ଏବେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ମୋର ମନେ ନଥିଲା ଆକ୍ଚୁଆଲି, ଏଠି ମୁଁ ଦହିରେ ଚିନି ପକାଇ ନଥିଲି, ସେମିତି ଆସିକି ବସି ପଡ଼ିଥିଲି। ପୁଣି ମଝିରେ ଯାଇକି ଉଠିକି ଚିନି ପକାଇକି ପୁଣି ଖାଇଲି। ତାପରେ ଏଇଠି ଟିକେ ବିଟ୍ ରୁଟ୍ ଆଉ କ୍ୟାରେଟ୍ର ଜୁସ୍ ବନେଇ ଦେଉଛି। କେବେ କେବେ କେଉଁ କେଉଁ ଜୁସ୍ ବନାଏ, ଆଜି ଟିକେ ବିଟ୍ ରୁଟ୍ କ୍ୟାରେଟ୍ର ଜୁସ୍ ପିଇବୁ। ଏଇଠି ଆପଣଙ୍କୁ ବ୍ଲାକ୍ ସଲ୍ଟ ଦେଖାଉଛି ବୋଲି ଟିକେ ଫୋକସ୍ ହେଉନଥିଲା ଠିକ୍ସେ। ତାପରେ ଜୁସ୍ ବନେଇବା ପିଇବା। ଆକ୍ଚୁଆଲି ମୋର ଗୋଟେ ବହୁତ ବ୍ୟାଡ଼୍ ହ୍ୟାବିଟ୍, ମୁଁ କାମ କଲା ମାତ୍ରକେ 10 ଥର ହାତ ଧୋଉଥିବି, 10 ଥର ସ୍ଲାବ୍ ପୋଛୁଥିବି। ଏଥିପାଇଁ ମୁଁ ଘରେ ବି ଟିକେ ଗାଳି ଶୁଣେ, ମୋ ହଜବେଣ୍ଡଙ୍କଠୁ ବି ଟିକେ ଗାଳି ଖାଏ। କାହାର ଏମିତି ଅଭ୍ୟାସ ଅଛି ମୋତେ କହିବେ। ଏଇଟା ମୋର ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ଜାଣିନି, ବଟ୍ ଏଇ ଅଭ୍ୟାସ ପାଇଁ ସବୁବେଳେ ଘରେ ବି ଗାଳି ଖାଏ, ହଜବେଣ୍ଡକୁ ବି ଗାଳି ଖାଏ ଯେ ତୁ କାହିଁ ଏତେ ପାଣି ହେଉଛୁ, କାହିଁ ଏତେ ଓଦା ହେଉଛୁ, ଦେହ ଖରାପ ହେବ, ଏକା ସାଙ୍ଗରେ କାମ ସାରିକି ପୋଛୁ। ମୁଁ ଥରେ ବ୍ରେକଫାଷ୍ଟରେ ପୋଛିବି, ଥରେ ଲଞ୍ଚରେ ପୋଛିବି, ଏମିତି ମୋର ଚାଲିଥାଏ ଦିନ ତମାମ। ମୋ ବ୍ଲଗ୍ରେ ଆପଣଙ୍କୁ ଯୋଡ଼ି ହେଇକି ରହିବେ, ଏଇଟା ସବୁବେଳେ ଦେଖିବାକୁ ପାଇବେ, ଏମିତି 10 ଥର ମୁଁ ପୋଛୁଥାଏ। ଏବେ ସବୁ କାମ ସରିଲା, ଦେଖନ୍ତୁ ସବୁ ମଜାମଜି କରିକି ବି ରଖିଦେବି। ତାପରେ ଯିବି ବିଟ୍ରୁଟ୍ ଜୁସ୍ ଟିକେ ପିଇବି। ତାପରେ ଦେଖିବା, ଟିକେ ରେଷ୍ଟ ନେଇଯିବି। ତାପରେ ଲଞ୍ଚ ପାଇଁ କ'ଣ ବନା ହେବ ପୁଣି ପ୍ରିପେୟାର କରିବି। ଆଉ ଟିକେ ରେଷ୍ଟ ମୁଁ ନ ନେଲେ ମୁଁ ଲଗାତାର କାମ କରିପାରେନି। ଆଉ ମୁଁ କାମ ମଝିରେ ଟିକେ ଟିକେ ନିଜକୁ ବି ଟାଇମ୍ ଦିଏ। ପୁରା ରେଷ୍ଟଲେସ୍ ହେଇକି କାମ କରିପାରିବିନି, ମୋ ଦ୍ୱାରା ହୁଏନି। ଏମିତି ସବୁ ଆମ ହାଉସ୍ ୱାଇଫ୍ଙ୍କର ତ, ହାଉସ୍ ୱାଇଫ୍ଙ୍କର କାମ ସବୁ ଏମିତି, କିନ୍ତୁ ତା ଭିତରେ ନିଜକୁ ବି ଟାଇମ୍ ଦେବାକୁ ପଡ଼ିବ। ଆକ୍ଚୁଆଲି ମୁଁ କ୍ୟାପିଟାଲ୍ ଇଞ୍ଜିନିୟରିଂ କଲେଜରେ ଲେକ୍ଚର୍ ଥିଲି, ବଟ୍ ମୋର ଟିକେ ହେଲ୍ଥ ଇସ୍ୟୁ ପାଇଁ ମୁଁ ଛାଡ଼ିଦେଲି ଜବ୍। ତ ଏମିତି ବସିଥିଲି, ତ ଭାବିଲି କି କାହିଁ ବସିକି ଏମିତି ଟାଇମ୍ ୱେଷ୍ଟ କରିବି, କାହିଁକିନା ମୋତେ ବି ଭଲ ଲାଗେନି ଖାଲିଟାରେ ବସି ରହିବାକୁ। ଭାବିଲି କି ଚାଲନ୍ତୁ ଗୋଟେ ବ୍ଲଗ୍ ବନେଇବା। ଆକ୍ଚୁଆଲି ମୋର ବ୍ଲଗ୍ରେ ବି ବହୁତ ସଉକ ଥିଲା। ମୁଁ ଆଗରୁ ବହୁତ ବ୍ଲଗିଂ ଚ୍ୟାନେଲ୍ ସବୁ ଦେଖେ ୟୁଟ୍ୟୁବର୍ମାନଙ୍କୁ, ଆଣ୍ଡ ମୋତେ ବି ବହୁତ ଇଚ୍ଛା ଥିଲା ନିଜେ ଗୋଟେ ଖୋଲିବି। ତ ବହୁତର ମାନେ ଭାବି ଚିନ୍ତି ବହୁତ କିଛି ଇଏ ପରେ ନିଜେ ଗୋଟେ ଚ୍ୟାନେଲ୍ ଖୋଲିଲି। ବସ୍ ଆପଣମାନଙ୍କର ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ଯଦି ଭଲରେ ରହିଲା, ଦେନ୍ ମୁଁ ବହୁତ ଉପରକୁ ଯାଇପାରେ, ଆପଣମାନଙ୍କ ଇଚ୍ଛା ହେଲେ। ଦେଖାଯାଉ, ଭଗବାନଙ୍କ ଇଚ୍ଛା। ଆଉ କମେଣ୍ଟ ମାଧ୍ୟମରେ କିନ୍ତୁ ମୋତେ ଜଣାଉଥିବେ, ଯଦି ମୁଁ କିଛି ଭୁଲ କରୁଥିବି, ମୋତେ କିଛି ସଜେସନ୍ ଦେଉଥିବେ, କାହିଁକିନା ମୁଁ ତ ଯେହେତୁ ଏଇଟା ନୂଆ, ମୁଁ କେବେ ବି ଆଗରୁ କିଛି କ୍ୟାମେରା ଫେସ୍ କାମ କିଛି ବି କରିନି, ଏଇଟା ମୋର ଫାଷ୍ଟ। ତ ଯଦି କିଛି ଭୁଲ ହୁଏ କହିବେ, ବଡ଼ମାନେ ଥିଲେ କିଛି ମୁଁ ଭୁଲ କରୁଥିଲେ କହିବେ। ଆଉ କ'ଣ କହିବି, ବାସ୍ ଏତିକି କହିବି, ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ମୋତେ ମୋ ଉପରେ ରଖିଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ। ଏମିତି ମୋ ବ୍ଲଗ୍ରେ ଟିକେ ବନି ରହିଥାନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ବାକି ଭଗବାନଙ୍କ ଇଚ୍ଛା, ଯେତେ ଦିନ ଯାହା ଚାଲିବାର ଥିବ ଚାଲିବ। ଆଉ କ'ଣ କହିବି, ବହୁତ ବକ୍ ବକ୍ ହେଇଗଲି। ତା ଭିତରେ ମୋର ସବୁ କାମ ବି ଏଇଠି ସରିଗଲା। ଏବେ ଜୁସ୍ ନେଇଯିବୁ ପିଇବା ପାଇଁ, ମୋ ହଜବେଣ୍ଡକୁ ଦେଇଦେବି, ନିଜେ ପିଇଦେବି। ତାପରେ ଟିକେ ରେଷ୍ଟ ନେଇକି ପୁଣି ଖରାବେଳ କାମ ଷ୍ଟାର୍ଟ ହେବ। ଯଦି ହେବ ଦେଖିବା, ଆପଣଙ୍କ ସହିତ ଲଞ୍ଚର ଭିଡ଼ିଓ ସେୟାର କରିବି, ଯଦି ହେଲା ତ, ନହେଲେ ନାହିଁ ନେକ୍ସଟ ବ୍ଲଗ୍ ଅପଲୋଡ଼ କରିବି। ରହୁଛି, ଆପଣମାନଙ୍କୁ ଆଉ ବେଶୀ କିଛି କହୁନି। ନମସ୍କାର। ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ଅପଲୋଡ଼ କରିବି ଯାହା ବି ଭିଡ଼ିଓ, ଆପଣଙ୍କୁ ନୋଟିଫାଏଡ଼୍ ହେବ। Thanks for watching. Bye bye.